ସରକାରଙ୍କ 3 ବର୍ଷ ପୂର୍ତ୍ତିରେ ମୋଦିଙ୍କ ପ୍ରତିଶ୍ରୁତି କଥା ଉଠାଇଲେ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ। କହିଛନ୍ତି, ତାଙ୍କୁ ମିଛୁଆ ବନାଇଲେ ମୋଦି। 3 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ମାଟିରେ ଦେଇଥିବା ଦୁଇଟି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ଦିଲ୍ଲୀପ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 3 ବର୍ଷ ବିତିଯାଇଛି ଓ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ 7 ଥର ଭେଟିଛନ୍ତି। ଏପରିକି ସେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାୟ 14 ଥର ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ।
और Ispat general hospital, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है। एक बात और भी हुई थी, ब्राह्मणी नदी पर दूसरा ब्रिज बनाने की। मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ମୋ ରାଉରକେଲା ମାଟି ତା ଉପରେ ଡିସ୍କସନ କରୁଛି। ମୋଦି ସରକାର ଗତ ମୋଦିଜୀ ନିଜେ 3 ବର୍ଷ ତଳେ ଇଲେକ୍ସନ ଆଗରୁ, ଇଲେକ୍ସନ ପରେ ବି ଆସିକି କହିକି ଯାଇଛନ୍ତି ଯେ ଏଠି ବ୍ରାହ୍ମଣୀ ବ୍ରିଜ ଆଉ ମେଡିକାଲ କଲେଜ ହସ୍ପିଟାଲ ହବ। ଏଠି 1.5 ଲକ୍ଷ ଲୋକଙ୍କର ଗୋଟେ ମିଟିଂ ହେଇଥିଲା, ଯୋଉଠି ସେ ଆନାଉନ୍ସ କରିକି ଗଲେ। ଗୋଟେ ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି। ବାର ବାର ଆମକୁ କୁହା ଏସୋର କରାହଉଛି, କିନ୍ତୁ କିଛି କାମ ହେଇପାରିନି। ସେଟା ଆମର ଏଠି ଗୋଟିଏ 21ଟା ଏମପିରୁ ଗୋଟିଏ ଏମପି ଜିତିଛି ସୁନ୍ଦରଗଡ଼ ପ୍ରଥମ ଥର ପାଇଁ। ଆଗରୁ ବିଜେଡି ସାଙ୍ଗରେ ମିଶିକି ଜିତୁଥିଲେ, ଏଟା ଇଣ୍ଡିପେଣ୍ଡେଣ୍ଟଲି ଜିତିଛି। ରାଉରକେଲାରେ ପ୍ରଥମ ଥର ବିଜେପି ଏମଏଲଏ ଜିତିଛି। ଆଉ ତାପରେ ଜବାବ ଦେଇକି ନ କଲା ବେଳକୁ ଆମେ ଏଠି ମିଛୁଆ ହେଇଗଲୁଣି।